ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ ଶିଖଉଛି। ଯେତେବେଳେ ଚକାର ବେରିଂ ଆମର ଖରାପ ହେଇଯାଇଥାଏ, ଦାଗ ହେଇଯାଇଥାଏ କି ଭାଙ୍ଗିଥାଏ କି ଯାହା ବି କିଛି ହେଇଥାଏ, ଆମେ ଏମିତି ନ ଖୋଲିଲେ ଜାଣିପାରୁନା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଶିଖେଇଦେବି ଯେ କେମିତି ଆମେ ବେରିଂ ଖରାପ ଅଛି କି ନାହିଁ ଏମିତି ହିଁ ଡାଇରେକ୍ଟ ବନ୍ଦ ଥିଲାବେଳେ ଜାଣିପାରିବା। ଚକା ବୁଲା ପ୍ରଥମେ ଜଗ୍ ଉଠେଇଦେବେ, ଚକା ଉଠେଇଦେବେ ଉପରକୁ, ତାପରେ ଜଣଙ୍କୁ କହିବେ ଚକା ବୁଲେଇବା ପାଇଁ। ତାପରେ ଆ ଉପରେ ହବ୍ ଉପରେ ଏମିତି ହାତ ରଖିବେ। ଆଉ ଟିକେ ପାଖକୁ ହବ୍ଟା ଦେଖିବେ, ହବ୍ ଉପରେ ଏଇଭଳି ହାତ ରଖିବେ, ଏଇଭଳି ହାତ ରଖିବେ। ହାତ ରଖିଲା ପରେ ଯେତେବେଳେ ଆଉ ଟିକେ ଜୋର ବୁଲା, ଜୋର ବୁଲେଇବେ, ବୁଲେଇଲେ ଯଦି ହବ୍ଟା ପୁରା ଏକଦମ ସ୍ମୁଥଲି ବୁଲୁଛି ତାହେଲେ ବେରିଂ ଠିକ୍ ଅଛି। ଆଉ ଯଦି ସ୍ମୁଥଲି ବୁଲୁନି, ଟିକେ ଟିକେ ହାଲକା ହାଲକା ତା ଭିତରେ ଝଟକା ଲାଗୁଥିବ, ରଟ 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 ଆବାଜ ହଉଥିବ, ଆବାଜଟା କାନକୁ ଶୁଣାଯିବନି କିନ୍ତୁ ହାତକୁ ସେ ଫିଲ୍ ହବ, ଭାଇବ୍ରେଟ୍ ହବ, ଫିଲ୍ ହବ, ସେତେବେଳେ ଜାଣିବେ ଆପଣଙ୍କର ବେରିଂ ନିଶ୍ଚୟ କେଉଁଠି ଦାଗି ଫାଗି ହେଇଛି। ଏଇଭଳି ଭାବରେ ପୁରା ଫିଲ୍ ହବ। ଏଥିପାଇଁ କିନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସ ଦରକାର। ଏକ୍ସପିରିଏନ୍ସ ନହେଲେ ଆପଣମାନେ ବୁଝିପାରିବେନି। ତେବେ ଭଲ ହବ ଆକୁ ଖୋଲିଦେବା ପାଇଁ, ଖୋଲିକିରି ଚେକ୍ କରିବା ପାଇଁ ଠିକ୍ ହବ। ଯେପର୍ଯ୍ୟନ୍ତ ନ ଖୋଲିଛନ୍ତି ସେ ପର୍ଯ୍ୟନ୍ତ ବି ସନ୍ତୁଷ୍ଟି ମିଳିବନି, କିନ୍ତୁ ଏମିତି ଆପଣ ଚେଷ୍ଟା କରିକି ଦେଖିପାରିବେ, ଜାଣିପାରିବେ।